ମୁଖ୍ୟ କଥା, ଯଦି ଆମକୁ କାହାକୁ ଛାତିରେ ଯନ୍ତ୍ରଣା ହେଉଛି, ଝାଳ ବୋହୁଛି, ପେନ୍ ଏକ୍ସଟେନସନ୍ ହେଉଛି ବା ଅଣନିଶ୍ୱାସୀ ଲାଗୁଛି, ଛାତି ଓଜନ ଓଜନ ଲାଗୁଛି, simple theory, go for ECG। Simple ଆଗରେ ଇସିଜି କରିଦିଅନ୍ତୁ। ଇସିଜି 100-150 ଟଙ୍କା ଗୋଟେ ଇସିଜି ହେଇଯିବ, ଗୋଟେ ମୂଲ୍ୟବାନ ଜୀବନ ବଞ୍ଚିଯିବ। ଯଦି ଇସିଜି ଚେଞ୍ଜ ନାହିଁ, ଦେଖିବା, ଚିନ୍ତା କରିବା ନା, ଏଟା କିଛି ସ୍ଥିର ନାହିଁ, ବାଁ ପଟେ ବି ହେଇପାରେ, ଡାହାଣ ପଟେ ବି ହେଇପାରେ, ଦାନ୍ତ ମାଡ଼ିକି ବି ଆସିପାରେ, କିଛି ପେନ୍ ବି ନ ଯାଇପାରେ। ସିମ୍ପଲ୍ ଛାତିରେ ଗୋଟେ ଓଜନ ଓଜନ ଲାଗିବ, ଝୁଙ୍କେ ଝାଳ ବୋହିଯିବ, ଏମିତି ବି ହେଇପାରେ। ସବୁଠୁ ମୁଖ୍ୟ କାରଣ ହେଉଛି ଆମେ ଖୁସି ରହିବା। ଯଦି ଆମେ ଖୁସି ନାହୁଁ, ଯେତେ ଏକ୍ସରସାଇଜ କରି, ମାଛ ମାଂସ ନ ଖାଇ, ବାବାଜୀ ହେଇଯାଇ ଆପଣଙ୍କୁ ହାର୍ଟ ଆଟାକ୍ ହେବ ହିଁ ହେବ। ଆମର ସ୍ଲୋଗାନ, ଯଦି ଛାତିରେ ଯନ୍ତ୍ରଣା, ଅଣନିଶ୍ୱାସୀ ଲାଗୁଛି, ଚଲା ବୁଲାରେ କଷ୍ଟ ହେଉଛି, ସିଡ଼ି ଉଠିବାରେ କଷ୍ଟ ହେଉଛି, ଆମ ଚାଲିଲାକୁ ଧଇଁସଇଁ ହେଉଛନ୍ତି, ଗୋ ଫର୍ ଇସିଜି। ଏଇ ମନୋଚିକିତ୍ସାଳୟ ସବୁବେଳେ ଆପଣଙ୍କ ପାଖରେ ଅଛି। ଆପଣ ଆସନ୍ତୁ, ଆମେ ଆପଣଙ୍କୁ ଶୁଣିବୁ, ସମୟ ଦେବୁ ଏବଂ ଆପଣ ମନରେ ଲୁଚି ରହିଥିବା ଏଇ ଦୁଃଖକୁ ବାହାର କରିବୁ ଏବଂ ତାର ସମାଧାନର ବାଟ ଖୋଜିବୁ।
ଦର୍ଶକ ବନ୍ଧୁ, ହୃଦୟ ବା ହାର୍ଟ ଶରୀରର ଏମିତି ଏକ ସମ୍ବେଦନଶୀଳ ଅଙ୍ଗ, ଯାହାକି ଶରୀରର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଂଶ, ଯିଏକି ରକ୍ତ ପମ୍ପ କରି ଶରୀରର ସମସ୍ତ ଅଙ୍ଗକୁ ଜୀବନ ଦେଇଥାଏ। ହୃଦୟ ବିନା ଜଣେ ବ୍ୟକ୍ତିବିଶେଷ ବଞ୍ଚିବା ଅସମ୍ଭବ। କିନ୍ତୁ ଦର୍ଶକ ବନ୍ଧୁ, ଏବେ ଦେଖାଯାଇଛି, ଏବେକା ଯେଉଁ ଷ୍ଟଡ଼ିରେ, ଏବେକା ଯେଉଁ ସର୍ଭେରେ ଆମେ ଦେଖିଛୁ, ପାଣ୍ଡାମିକ୍ ଭଳି ହାର୍ଟ ଆଟାକ୍ ବା ହୃଦୟ ରୋଗ ବ୍ୟାପିବାରେ ଲାଗିଛି। ପ୍ରତ୍ୟେକ ବର୍ଷ 2,70,000 ରୋଗୀ ଏହି ହାର୍ଟ ଆଟାକ୍ ରୋଗରେ ଶିକାର ହୋଇ ମୃତ୍ୟୁବରଣ କରୁଛନ୍ତି। ଆଉ ପ୍ରତି ମିନିଟ୍ରେ 5 ଜଣ ବ୍ୟକ୍ତି ଏହି ହୃଦୟ ରୋଗରେ ବା ହାର୍ଟ ଆଟାକ୍ରେ ମୃତ୍ୟୁବରଣ କରୁଛନ୍ତି। ଯେଉଁମାନଙ୍କ ଫିଜିକାଲ ଫିଟନେସ୍ ଭଲ, ଯେଉଁମାନେ ଜିମ୍ କରନ୍ତି, ଯେଉଁମାନେ ରନିଂ କରନ୍ତି, ସେମାନଙ୍କୁ ମଧ୍ୟ ହାର୍ଟ ଆଟାକ୍ ହୁଏ। ଯେଉଁମାନେ ମୋଟା ନୁହନ୍ତି, ଯେଉଁମାନଙ୍କର ଡାଇବେଟିସ୍ ନାହିଁ, ଯେଉଁମାନଙ୍କର କୋଲେଷ୍ଟ୍ରଲ୍ ନାହିଁ, ଯେଉଁମାନଙ୍କର ବିପି ନାହିଁ, ସେମାନଙ୍କୁ ମଧ୍ୟ ହାର୍ଟ ଆଟାକ୍ ହେଉଛି। ତ ଆଜି ଆମେ ହାର୍ଟ ବା ହୃଦୟକୁ ନେଇ ଡିସ୍କସନ୍ କରିବା। ଆମ ସହିତ ଆଜି ଅଛନ୍ତି ମନୋଚିକିତ୍ସାବିତ୍ ଡକ୍ଟର ଭଗୀରଥୀ ପାଢ଼ୀ। ଆମେ ତାଙ୍କ ସହିତ ଆଲୋଚନା କରିବା ହାର୍ଟ ଆଟାକ୍ର ଲକ୍ଷଣ କ'ଣ, ତାର କାରଣ କ'ଣ ଏବଂ କ'ଣ କଲେ ହାର୍ଟ ଆଟାକ୍ ରୋଗ ହେବ ନାହିଁ, ହାର୍ଟ ଆଟାକ୍ ବା ହୃଦୟ ରୋଗର ନିରାକରଣ କ'ଣ, ସମସ୍ତ କଥା ତାଙ୍କ ସହିତ ଆଲୋଚନା କରିବା। ଏବଂ ଦର୍ଶକ ବନ୍ଧୁ, ମୁଁ ଗ୍ୟାରେଣ୍ଟି ଦେଉଛି, ଇଏ ଅଧ୍ୟାୟ ବା ଇଏ ଇଣ୍ଟରଭ୍ୟୁ ନିଶ୍ଚିତ ଭାବେ ଆପଣଙ୍କ ମନକୁ ଛୁଇଁବ, ଆପଣଙ୍କ ପାଇଁ ଦରକାରୀ ଇଣ୍ଟରଭ୍ୟୁ ହେଇପାରେ। ଆପଣ ମଧ୍ୟ ହାର୍ଟ ଆଟାକ୍ରୁ ବଞ୍ଚିପାରିବେ ଯଦି ଏହି ଇଣ୍ଟରଭ୍ୟୁଟି ଦେଖିବେ ସମ୍ପୂର୍ଣ୍ଣ। ସାର୍, ଆପଣଙ୍କୁ ବିରଜା ନ୍ୟୁଜ୍କୁ ସ୍ୱାଗତ କରୁଛି।
ହଁ, ମୁଁ ଡାକ୍ତର ଭଗୀରଥ ପାଢ଼ୀ, ନମସ୍କାର। ଆପଣଙ୍କ ବିରଜା ନ୍ୟୁଜ୍କୁ ଅଶେଷ ଧନ୍ୟବାଦ। ଆଉ ଏଇ କାର୍ଯ୍ୟକ୍ରମକୁ ଦେଖୁଥିବା ପ୍ରତ୍ୟେକ ଦର୍ଶକଙ୍କୁ ମୋର ନମସ୍କାର।
ସାର୍, ନିଶ୍ଚିତ ଭାବେ ଆପଣ ବି ଜାଣିଥିବେ ଯେ ଯେମିତି ମେଡ଼ିକାଲ ଷ୍ଟଡ଼ିରୁ ଏବେ ଜଣାପଡ଼ିଛି, ପ୍ରତିବର୍ଷ 2,70,000 ରୋଗୀ ହାର୍ଟ ଆଟାକ୍ର ଶିକାର ହେଉଛନ୍ତି ଏବଂ ପ୍ରତି ମିନିଟ୍ରେ 5 ଜଣ ବ୍ୟକ୍ତି ହୃଦୟ ରୋଗରେ ମୃତ୍ୟୁବରଣ କରୁଛନ୍ତି। ସାର୍, କାହିଁକି ହାର୍ଟ ଆଟାକ୍ ଏତେ ବଢ଼ିବାରେ ଲାଗିଛି?
ଏଇ ଯେଉଁ ଷ୍ଟାଟିଷ୍ଟିକ୍ସ ଆପଣ କହିଲେ, ଭାରତବର୍ଷ ଷ୍ଟାଟିଷ୍ଟିକ୍ସ, 2,70,000 ଲୋକ ପ୍ରତିବର୍ଷ ଜୀବନ ହରାଉଛନ୍ତି। ସେଥିଭିତରୁ ୟଙ୍ଗ ଏଜ୍, ଯେଉଁଟାକୁ ଆମେ କହୁଛେ ବେଶୀ ପ୍ରଡ଼କ୍ଟିଭ୍ ଏଜ୍, ଯେଉଁ ବୟସର ଲୋକମାନେ ନିଜ ଘର ସଂସାର ପାଇଁ ମୁଖ୍ୟ ଆର୍ଥିକ ସମ୍ବଳ ସ୍ଥିର କରନ୍ତି, ସେଟା ହେଉଛି 30ରୁ 60 ବର୍ଷ। 30ରୁ 60 ବର୍ଷ ଲୋକ ଏଇ ରୋଗରେ ବେଶୀ ଆକ୍ରାନ୍ତ ହେଉଛନ୍ତି। ଏହାର ଯଦି କାରଣ ଆମେ ଖୋଜିବା, ତେବେ ସାଧାରଣତଃ ଆମେ ଯେଉଁ କାରଣ ଜାଣିଛେ, ସେ ଭିତରୁ ମୁଁ ଆର ମତ ହେଉଛି କାରଣ ଦୁଇ ପ୍ରକାର ଅଛି, ଗୋଟେ ଫିଜିକାଲ୍ କଜ୍ ଆଉ ଗୋଟେ ମେଣ୍ଟାଲ୍ କଜ୍। ଫିଜିକାଲ୍ କଜ୍କୁ ଆମେ ସମସ୍ତେ ଉଣା ଅଧିକ ଜାଣିଛେ ଯେ ଛାତିରେ ଯନ୍ତ୍ରଣା ହେବା, ଆଉ ଛାତିରେ ଯନ୍ତ୍ରଣା ହେଲା, ତା ହାତକୁ ଏକ୍ସଟେନସନ୍ କଲା, ଦାନ୍ତ ମାଡ଼ିକି ଗଲା, ଆଉ ବ୍ୟାକ୍ ପେନ୍ ହେଲା, ଝାଳ ବେଲା, ଏସବୁ ଲକ୍ଷଣ, କିନ୍ତୁ କାରଣ ନୁହଁ। ତା କାରଣ କ'ଣ? ଆମେ କହୁଛେ ମୋଟା ଲୋକ ଅଛି, ମାଛ ମାଂସ ବେଶୀ ଖାଉଛି, କୋଲେଷ୍ଟ୍ରଲ୍ ବଢ଼ିଯାଇଛି, ଧୂମପାନ କରୁଛନ୍ତି, ରାତି ଅନିଦ୍ରା ହେଉଛନ୍ତି, ଏଇଟା ସବୁ ହେଉଛି ଫିଜିକାଲ୍ କଜ୍, ଯାହାକୁ ଆମେ ପ୍ରତ୍ୟେକ ଦିନ ଆଲୋଚନା କରୁଛେ। କିନ୍ତୁ ଆଜି ଆମର ବିଷୟବସ୍ତୁ, ଆମେ ଆଜି ଆଲୋଚନା କରିବାକୁ ଚାହୁଁଛୁ, ଅତ୍ୟନ୍ତ ଭିନ୍ନ ଅନ୍ୟ କିଛି କାରଣ ଅଛି ଯାହାକୁ ହାର୍ଟ ଆଟାକ୍ କରୁଛି। କାରଣ ଯଦି ଆମେ ଦେଖିବା, ବହୁ ଲୋକ ଅଛନ୍ତି ମାଛ ମାଂସ ଖାଆନ୍ତିନି, କିନ୍ତୁ ସେମାନେ ହାର୍ଟ ଆଟାକ୍ର ଶିକାର ହେଇଛନ୍ତି। ବହୁ ଲୋକ ଅଛନ୍ତି ସେମାନେ ଧୂମପାନ କେବେ ଜୀବନରେ କରିନାହାନ୍ତି, ହାର୍ଟ ଆଟାକ୍ ଶିକାର ହେଇଛନ୍ତି। ଆମେ କହିବା ବହୁତ ମୋଟା ଲୋକ, ପତଳା ଲୋକଙ୍କୁ ହାର୍ଟ ଆଟାକ୍ ହେଇଛି। ରେଗୁଲାର ଆପଣ ଏକ୍ସରସାଇଜ କରୁନାହାନ୍ତି, ହାର୍ଟ ଆଟାକ୍ ହେଉଛି। ବହୁ ଲୋକ ଏକ୍ସରସାଇଜ କରୁଛନ୍ତି, ଦୈନନ୍ଦିନ ୱାର୍କଆଉଟ୍ କରୁଛନ୍ତି, ଫିର୍ ବି ହାର୍ଟ ଆଟାକ୍ ସମ୍ମୁଖୀନ ହୋଇଛନ୍ତି। ତେବେ ଆଜି ପ୍ରକୃତ କାରଣ ଆମେ ଖୋଜିବାକୁ ଦେଖିବା, ଆମ ଚିକିତ୍ସା ବିଜ୍ଞାନ ଅନୁଯାୟୀ କୁହାଯାଉଛି ମାନସିକ କାରଣ କ'ଣ ନା ଅତି ଭୌତିକ ମାନସିକ କାରଣ, ଯେଉଁଟା କୁହାଯାଏ metaphysical cause of the disease। ପ୍ରତ୍ୟେକ ରୋଗର ଏକ ମାନସିକ କାରଣ ଅଛି। ସେ ହାର୍ଟ ଆଟାକ୍ ହେଉ, ଆଣ୍ଠୁ ବଥା ହେଉ, କାନ୍ଧ ବଥା, ଯେକୌଣସି ରୋଗ ବି କୁହନ୍ତୁ, ପ୍ରତ୍ୟେକ ରୋଗର ଗୋଟେ ମେଟାଫିଜିକାଲ କଜ୍ ଅଛି। ତେବେ ଆଜିର ବିଷୟବସ୍ତୁ ଆମର ହାର୍ଟ ଆଟାକ୍, ଯେଉଁଟାକି ଭାରତବର୍ଷର ଗୋଟେ ବାର୍ଣ୍ଣିଂ ଇସ୍ୟୁ। ଆମେ ଆଜି ଆସନ୍ତୁ ସେ metaphysical cause of the heart disease ଜାଣିବା, ସେ ଅତି ଭୌତିକ ମାନସିକ କାରଣ କ'ଣ।
ଆଜ୍ଞା, ତାମାନେ ସାର୍, କ'ଣ ସେ ମାନସିକ କାରଣଟା ଯାହା ପାଇଁ ହୃଦୟ ରୋଗ ବଢ଼ିବାରେ ଲାଗିଛି, ଗୋଟେ ପାଣ୍ଡାମିକ୍ ଭଳି ବ୍ୟାପି ଚାଲିଛି ଏବଂ ସବୁଠୁ ସମ୍ବେଦନଶୀଳ ଘଟଣା, ଗୋଟେ ହୃଦୟ ବିଦାରକ କଥା, ଯେଉଁମାନେ ଜିମ୍ କରନ୍ତି, ସେମାନେ ସୁନ୍ଦର ସୁଢଳ ଶରୀର ଥାଇ ମଧ୍ୟ ସେମାନେ ଦୌଡ଼ୁ ଦୌଡ଼ୁ ମରୁଛନ୍ତି। କେଉଁଠି ପୋଲିସ ଫିଜିକାଲ ଫିଟନେସ୍ ଟେଷ୍ଟରେ ମରୁଛନ୍ତି, କେଉଁଠି ଜିମ୍ ସେଣ୍ଟରରେ ମରୁଛନ୍ତି। କାହିଁକି ସାର୍ ଏମିତି ହେଉଛି?
ଫିଜିକାଲ କଜ୍କୁ ଆମେ ଆଭଏଡ଼ କରିପାରିବା ନାହିଁ, କିନ୍ତୁ ଏ ଫିଜିକାଲ କଜ୍ ପଛେ ଯେଉଁ ମାନସିକ କାରଣ ଅଛି, ତାକୁ ଆମେ ଆଲୋଚନା କରିବା। ପ୍ରଥମ କାରଣ ହେଉଛି disappointment of love. First metaphysical cause of the heart disease, disappointment of love. Disappointment of ଲଭ୍ର ମତଲବ କ'ଣ? ଯଦି ଆମର କେଉଁଠି ଭଲ ପାଇବାର ଅଭାବ ଅଛି, ବାପ ଝିଅକୁ ଭଲ ପାଇପାରେ, ସ୍ୱାମୀ ସ୍ତ୍ରୀକୁ ଭଲ ପାଇପାରେ, ପ୍ରେମିକ ପ୍ରେମିକାକୁ ଭଲ ପାଇପାରେ, ବା ମୁଁ ଗୋଟେ ଅଫିସର କାମ କରୁଛି, ଅଫିସର ମୋତେ କିଏ ଭଲ ପାଉଛି, ମୁଁ ବି ତାଙ୍କୁ ଭଲ ପାଉଛି। ଏଇ ଜାଗାରେ ଯଦି କୌଣସି ଜାଗାରେ ଆମର ଭଲ ପାଇବାରେ ବ୍ୟାଘାତ ହେଉଛି, ତେବେ ଆମକୁ ହାର୍ଟ ଆଟାକ୍ ହେଉଛି। ସେ ହେଉଛି ଏହାର ମୁଖ୍ୟ କାରଣ। ତେଣୁ ଆକୁ ଆମେ ଆଭଏଡ଼ କରିବା ନ କରିପାରିବା, ତେବେ ହାର୍ଟ ଆଟାକ୍ ଶିକାର ହେବା। ଆମେ ସିଗାରେଟ୍ ଖାଇ, ମଦ ଖିଆ ଛାଡ଼ି, ସବୁ ଛାଡ଼ିଲା ପରେ ହାର୍ଟ ଆଟାକ୍ ହେଉଛି। କିନ୍ତୁ ଆପଣମାନଙ୍କୁ ଯଦି ଲୋକମାନଙ୍କ ସାଙ୍ଗରେ ମିଶିବେ, ଜାଣିବେ, ତାଙ୍କୁ ମନ ଷ୍ଟାଟିଷ୍ଟିକ୍ସ ନିଆଯିବ, ନିଆ ବି ଯାଇଛି, ସମସ୍ତଙ୍କ ମନ ବିଷୟରେ ଅନ୍ତର୍ନିହିତ କାରଣ ତାଙ୍କର କେଠି ଭଲ ପାଇବାର ଅଭାବ ହେଇଛି। ମନେ କରନ୍ତୁ ଗୋଟେ ଝିଅଟେ, ତା ବାପ ତାକୁ ପାଠ ସାଠ ପଢ଼େଇ ମଣିଷ କଲା, 25 ବର୍ଷ ହେଲା, ହଠାତ୍ ସେ ଆଉ କାହା ସାଙ୍ଗରେ ପଳାଇଗଲା। ସେ ଡିସଆପଏଣ୍ଟମେଣ୍ଟ ଲଭ୍। ଦେଖିବେ, ସେ ବାପାକୁ ନିଶ୍ଚିତ ହାର୍ଟ ଆଟାକ୍ ହେଉଛି। ଯେ ସବୁ ଝିଅ ପଳେଇଗଲା, ସବୁ ବାପାକୁ ହାର୍ଟ ଆଟାକ୍ ହେବା ମାନେ ନାହିଁ, କାରଣ that depends. ଉଦାହରଣ ସ୍ୱରୂପ ଆମେ ରାସ୍ତାରେ ଯାଉଛେ, ଗୋଟେ ଆକ୍ସିଡେଣ୍ଟ ହେଲା, ତିନି ଜଣ ଲୋକ ଅଛନ୍ତି। କିଏ ତାକୁ ଟେକି ନେଇକି ହସ୍ପିଟାଲ ଯାଉଛି, କିଏ କହୁଛି ଭାଇ ପୋଲିସ ଆସିବ, ତାହେଲେ ପଳେଇ ଯିବା। କିଏ କହୁଛି ନା ନା, ଏଇଟା ମାନବିକତା ନାହିଁ ନା, ଚାଲ ଯିବା। ସେ କହୁଛି ନା ନା ଭାଇ, ଏତେ ଧନ୍ଦାରେ ପଶିବାନି, ପଳେଇ ଯିବା। It depends the perception of the patient, perception the person. ସେ ଘଟଣାକୁ କିଏ କେମିତି ନେଉଛି। ଯେଉଁ ବାପର ଝିଅଟି ପଳେଇଗଲା, ସେ ବାପ ଯଦି ସେ ଝିଅ ପଳେଇବାକୁ ଗ୍ରହଣ କରିନେଲା, ସେ ହାର୍ଟ ଆଟାକ୍ ଶିକାର ହେବନି। ସେ ହାର୍ଟ ଆଟାକ୍ କାହିଁକି ଶିକାର ହେଉଛି ନା, ସେଟାକୁ ସେ ଗ୍ରହଣ କରିପାରୁନି। ସେ ଭାବୁଛି, ଆରେ 25 ବର୍ଷ ପାଠ ସାଠ ପଢ଼ି ମୁଁ ମଣିଷ କରି ସେ ମୋତେ ନ ପଚାରି ପଳେଇଗଲା, ମୋ ପାଇଁ ମୋ ଠାରୁ କ'ଣ ସେ ଛୁଆଟା ତା ପାଇଁ ଏତେ ଇମ୍ପୋର୍ଟାଣ୍ଟ ହେଇଗଲା? That situation ତା ମନ ଭିତରେ ଗୋଟେ ଆଘାତ ସୃଷ୍ଟି କରୁଛୁ। ସେଇ ଆଘାତଟା ବ୍ରେନ୍ର ପାର୍ଟିକୁଲାର ପାର୍ଟକୁ ଆଟାକ୍ କରୁଛୁ। ସେଇ ବ୍ରେନ୍ର ପାର୍ଟିକୁଲାର ପାର୍ଟ ଆମ ହାର୍ଟକୁ ଯେ କଣ୍ଟ୍ରୋଲ କରୁଛୁ, ସେ ହାର୍ଟ ଆଟାକ୍ର କାରଣ ସାଜି ଯାଉଛି। ଯଦି ଆମେ ଗ୍ରହଣ କରିନେବା ଯେ ଠିକ୍ ଅଛି, ଶହ ଶହ ଲୋକ ଯାଉଛନ୍ତି, ମୋ ଝିଅ ବି ଗଲା, ତ ସବୁ ବାପ, ସବୁ ଯାହା ଝିଅ ପଡ଼େ, ସବୁ ବାପାଙ୍କୁ ହାର୍ଟ ଆଟାକ୍ ହେଇନି। ତେଣୁ ଏନି ଜାଗାରେ ଡିସଆପଏଣ୍ଟମେଣ୍ଟ ଅଛି। ସବୁ ପ୍ରେମିକ ପ୍ରେମିକା ଫେଲିଓର ହେବେ, ସମସ୍ତେ ଆତ୍ମହତ୍ୟା କରିନାହାନ୍ତି, ସମସ୍ତେ ହାର୍ଟ ଆଟାକ୍ ଶିକାର ହେଇନାହାନ୍ତି। That depend ହେଉଛି ଆପଣ କେମିତି ଗ୍ରହଣ କଲେ। ଯଦି ଗ୍ରହଣରେ ଆପଣ ପ୍ରୋବ୍ଲେମ୍ ଅଛି, ମାନସିକ ଆଘାତ ପାଉଛନ୍ତି, ମନରେ ଦୁଃଖ ହେଉଛି, ତେବେ ଇମିଡ଼ିଏଟ୍ ଫାଇଣ୍ଡ ଆଉଟ୍ କରନ୍ତୁ କାହା ମନରେ ଦୁଃଖ ହେଉଛି, ତାର ଭଲ ପାଇବାର କେଠି କମି। ଯାହାକୁ ବି ହାର୍ଟ ଆଟାକ୍ ହେଇଛି, ହାର୍ଟ ଆଟାକ୍ ଯାହା ଉପରେ ଲକ୍ଷଣ ହେଉଛି, ତାକୁ ଆମେ ECG କରିବା, ଟ୍ରପ୍ ଟି କରିବା, କାର୍ଡ଼ିଓଲୋଜିଷ୍ଟ ଦେଖିବା, ଓକେ, ନୋ ପ୍ରୋବ୍ଲେମ୍। ଫିର୍ ବି ତା କାରଣକୁ ଖୋଜିବା। କାରଣ ଆଜି ଆମେ ନେଲେ, ECG କଲେ, ଏନଜିଓଗ୍ରାମ କଲେ, ତାର ଷ୍ଟେଣ୍ଟଟା ପକାଇଦେଲେ, ପୁଣି ଦେଖିବେ 6 ମାସ ପରେ ଆଉ ଗୋଟେ ଆର୍ଟେରୀ ବନ୍ଦ ହେଇଗଲା। ପୁଣି ଆଉ ଥରେ ନେଲେ, ପୁଣି ଷ୍ଟେଣ୍ଟଟା ପକାଇଲେ, ପୁଣି ଆଉ ଗୋଟେ। ତାପରେ କ'ଣ କରିବା ନା ଆମେ ବାଇପାସ୍ ସର୍ଜରୀ କରିବା, ଓପନ୍ ହାର୍ଟ ସର୍ଜରୀ କରିବା। ତ ବାରମ୍ବାର ତାର ହାର୍ଟ ଆଟାକ୍ ହେଉଛି କାହିଁକି? କାରଣ ତାର ଯେଉଁ ଡିସଆପଏଣ୍ଟମେଣ୍ଟ ଲଭ୍ଟା ଅଛି, ତାର ଯେଉଁ ଭଲ ପାଇବାର କମି ଅଛି, ବା ଘରେ ତାକୁ କେହି ଭଲ ପାଉନାହାନ୍ତି। ମନେ କରନ୍ତୁ ଗୋଟେ ପରିବାର, ଆମ ସ୍ୱାମୀ ସ୍ତ୍ରୀ ପୁଅ ଝିଅ ଚାରିଜଣ ଅଛନ୍ତି। ଝିଅ କହୁଛି ମୋତେ ବାପା ମୋ ପୁଅକୁ ଯଦି ଭଲ ପାଉଛି, ମୋତେ ଏତେ ଭଲ ପାଉନାହାନ୍ତି। ଏଇଟା ଆସ୍ତେ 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 ବଢ଼ି ବଢ଼ି ତା ମନ ଭିତରେ ଜମିବ, ସେ ଦିନ ହାର୍ଟ ଆଟାକ୍ର ଶିକାର। ସ୍ୱାମୀ ସ୍ତ୍ରୀ ଭିତରେ ଡିଭୋର୍ସ ହେଇଗଲା, ସେ ଗୋଟେ ହାର୍ଟ ଆଟାକ୍ର କାରଣ ହେଇପାରେ। ମୁଁ ଚାକିରି କରି ହଠାତ୍ ରିଟାୟାର୍ଡ଼ ହେଇଗନି, ମୋ ସୋସିଆଲ ପୋଜିସନ୍ ଚାଲିଗଲା। ମୁଁ ଯେଉଁ ଚାକିରିରେ 25-30 ବର୍ଷ ଧରି ଭଲ ପାଇଥିନି, ଯେଠି ଡେଲି 10ଟା ବେଳେ ଯାଉଥିନି, 4ଟା ବେଳେ ଆସୁଥିନି, କାମ କରୁଥିନି, ସେଟା ମୋର ଭଲ ପାଇବା, ସେଟା ମୋ ପାଇଁ, ତା ପାଇଁ, ସେ ଲୋକ ପାଇଁ ତା ଭଲ ପାଇବା, ସେଇଟା ବ୍ୟାଘାତ ହେଲା, ସେଟା ବି ହାର୍ଟ ଆଟାକ୍ର କାରଣ ହେଇପାରେ। ଯଦି ଏଇଭଳି କାରଣ ଆମେ କାହା ପାଖରେ ପାଉଛେ, ଆମେ ତାକୁ କନସିୟସ୍ ହେବା, ତାଙ୍କ ସାଙ୍ଗେ ବସିବା, ଆଲୋଚନା କରିବା, ତା ମନକୁ ବୁଝିବା, ତାର ପ୍ରୋବ୍ଲେମଟା କେଠି ଅଛି, ତାର ଏଇ ଦ୍ୱନ୍ଦ୍ୱକୁ ଆମେ ସମାଧାନ କରିବା।
ଆଜ୍ଞା ସାର୍, ନିଶ୍ଚିତ ଭାବେ ଆପଣ କହିଲେ। ବର୍ତ୍ତମାନ ପାଇଁ ଆମେ ଆଲୋକପାତ କରିବା, ଆଲୋଚନା କରିବା କେମିତି ଆମେ ହୃଦରୋଗ ବା ହାର୍ଟ ଆଟାକକୁ ଆମେ ରୋକିପାରିବା, ଏହାର ନିରାକରଣ କେମିତି, ଆଉ କେମିତି ହାର୍ଟ ଆଟାକ୍ ହେବ ନାହିଁ, ଯେମିତି ବେଗରେ ବ୍ୟାପୁଛି ପାଣ୍ଡାମିକ୍ ଭଳି, କେମିତି ସେଥିରେ ଆମେ ନିବୃତ୍ତ ରହିପାରିବା ଏବଂ ହାର୍ଟ ଆଟାକ୍ ନ ହେବାର ମୁଖ୍ୟ କାରଣ କ'ଣ ଏବଂ କେମିତି ଆମେ ହାର୍ଟ ଆଟାକକୁ ରୋକିପାରିବା।
ଆମେ ବର୍ତ୍ତମାନ ସୁଦ୍ଧା ତାର ଲକ୍ଷଣ ଜାଣିଲେ, କାରଣ ଜାଣିଲେ, ବର୍ତ୍ତମାନ ଜାଣିଲେ ନିରାକରଣ। ଆମେ ତ କହୁଛେ ସବୁ କାରଣ ଜାଣିଲେ, ନିରାକରଣଟା କେମିତି କରିବା ଆଉ କେମିତି ଅଟକେଇ ପାରିବା? ଅଟକିବାର ମୁଖ୍ୟ କଥା ଅଛି, ଆମେ ଯାହା ପାଖରେ ଆଗେ ଲକ୍ଷଣ ଦେଖୁଛେ, ଆମେ ତ ସେଇ ସମସ୍ତଙ୍କୁ ପଚାରି ଭାଇ ତା ତ ମନ ଦୁଃଖ ଅଛି, ତା ମନ ଦୁଃଖ ଅଛି, ତା ମନ ଦୁଃଖ ପଚାରି ପାରିବାନି। କିନ୍ତୁ ଯାହାର ଲକ୍ଷଣ ଅଛି ଆମ କତିକି ଆସୁଛୁ। କାରଣ ସାଧାରଣତଃ ସଂସାରରେ ଦେଖିବେ, କିଛି ଗୋଟେ ପ୍ରୋବ୍ଲେମ୍ ହେଲେ, ମୁଣ୍ଡ ବିନ୍ଧିଲା, ପେଟ କାଟିଲା, ଆଣ୍ଠୁ ବଥା ହେଲା କି କିଛି ଗୋଟେ ପେନ୍ ହେଲେ ହସ୍ପିଟାଲକୁ ଆସୁଛେ। ଟିକେ ହାର୍ଟରେ ତ ପେନ୍ ହେଉଛି, ଛାତିରେ ଯନ୍ତ୍ରଣା ହେଉଛି, ଝାଳ ବୋହୁଛି, ଆମେ ଛାନିଆ ହେଇକି ହସ୍ପିଟାଲକୁ ଆସୁଛେ। ଯଦି ସେଇଭଳିଆ କିଛି ଆମ ପାଖରେ କାହା ପାଖରେ ଅଛି, କିଛି ଲୋକ ଆସୁ ବି ନାହାନ୍ତି, ଏସିଡ଼ିଟି କରିକି ରହିଯାଉଛନ୍ତି। ଯଦି ଏମିତି କେହି ଲୋକ ଅଛନ୍ତି, ତାଙ୍କୁ ବସିବା, ଆଲୋଚନା, ତା ମନ ଦୁଃଖଟା ବୁଝିବା। ନିଶ୍ଚିତ 100% ଆମେ ତାଙ୍କ ସହ ଆଲୋଚନା କରିବା, ତା ସେ ମନର ଦୁଃଖଟାକୁ ବାଣିବା ଆଉ ତାର ସେ ଦୁଃଖଟା କେମିତି ପାସିଭ୍ କରିଛି, କେମିତି ସେ ଗ୍ରହଣ କରିଛି ଏବଂ ତାକୁ ଟ୍ରାଏ ଟୁ କାଉନସିଲିଂ, ତା କାଉନସିଲିଂ କରି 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 ଆସ୍ତେ ଆସ୍ତେ ତା ମନର ସେ ଦୁଃଖଟାକୁ ଦୂରେଇ ଦେବା। ତା ଝିଅ ତ ପଳେଇ, ତା ଝିଅଟାକୁ ଆଣିକି ଦେଇପାରିବାନି।
50,000 ଲକ୍ଷ ଟଙ୍କା ଲସ୍, ତାକୁ ଟଙ୍କାଟା ଦେଇପାରିବି। କିନ୍ତୁ ଯଦି ବାରମ୍ବାର ଆମେ କାଉନସିଲିଂ କରିବା, ଦ୍ୟାଟ୍ ସେ ଆସ୍ତେ ଆସ୍ତେ କନଭିନ୍ସ ହେବ, ମୋ ଝିଅ ଏକା ଯାଇନି, ବହୁତ ଝିଅ ଯାଇଛନ୍ତି।
ମାନେ ନକାରାତ୍ମକ ବୃତ୍ତିଟାକୁ ତା ପାଖରୁ ଦୂରେଇ ଦେବା।
ଦୂରେଇକି ପଜିଟିଭ୍ ଆଡ଼କୁ ଆଣିତେ ପଡ଼ିବ। ତ ସାଙ୍ଗେ ସାଙ୍ଗେ ହେଇଯିବନି, ଆଲୋଚନା କରିବା ଏବଂ ଇମିଡ଼ିଏଟ୍ ପାଇଁ ଆମେ କାର୍ଡ଼ିଓଲୋଜିଷ୍ଟଙ୍କ ପରାମର୍ଶ ନେବା ଏବଂ ଔଷଧ ଖାଇବା। ଯାହା ଭାବେ ଆମେ ଆଲୋଚନା କଲେ ଚୁପ୍ ନା, ଔଷଧ ଖାଇଲେ ଆମେ ଇମିଡ଼ିଏଟ୍ ପେନ୍ଟା କଣ୍ଟ୍ରୋଲ କରିପାରିବା, କିନ୍ତୁ ରିକରେଣ୍ଟ ବାରମ୍ବାର ଯେଉଁ ହେଉଛି ତାକୁ ଦୂରେଇ ପାରିବା। ଆଉ ଏଇଟା ଜନସଚେତନତା ଦରକାର। ବାରମ୍ବାର ଯଦି ଆମେ ଜାଣିବା ଯେ ଏଇ ପାଇଁ କାରଣ ହେଉଛି, ଆମେ ସତର୍କ ରହିବା। ଯାହାର ଝିଅ ପ୍ରେମିକ ପ୍ରେମିକା ପଳେଇଗଲା, ସେ କ'ଣ ସୁଇସାଇଡ଼ କରିବା ସମାଧାନ କି? ହାର୍ଟ ଆଟାକ୍ କ'ଣ ସମାଧାନ କି? ପୁଅ ଗୋଟେ ବାପ, ତାର ପୁଅଟା ମରିଗଲା, ତାର ବାପ ତା ପୁଅଠୁ ଏଇ ବୟସର ଗୋଟେ 50 ବର୍ଷର ବାପ, 25 ବର୍ଷ ପୁଅ ମରିଗଲା, ତାଠୁ ବଡ଼ ଦୁଃଖ ଆଉ କିଛି ନାହିଁ ଦୁନିଆର। ସେ ନିଶ୍ଚିତ ବାପ ହାର୍ଟ ଆଟାକ୍ ହେଉଛି। ତ ସେ ଦୁଃଖ ତା ମାନେ କ'ଣ ଯେତେ ଜଣଙ୍କ ପୁଅ ମୋ ସବୁ ବାପାଙ୍କ ହାର୍ଟ ଆଟାକ୍ ହେଇଛି କି ନା?
ଯିଏ ଗ୍ରହଣ କଲା।
ଗ୍ରହଣ କରିପାରନ୍ତୁ। ମୁଖ୍ୟ ଏଠି ଆମ ବିଷୟବସ୍ତୁ ଆଜି ପରସେପସନ୍, ରିସେପସନ୍, କେମିତି ରିସିଭ୍ କରୁଛୁ। ଯଦି ଆମେ ପ୍ରପରଲି ରିସିଭ୍ କରିପାରିବା, ତେବେ ଆମେ ହାର୍ଟ ଆଟାକ୍ ଦୂରେଇ ପାରିବା। ଏଟାକୁ ଗୋଟେ ମାସ୍ ଜନସଚେତନତା ଦରକାର। କେବଳ ହାର୍ଟ ଆଟାକ୍ ହେଲେ ଆମେ ଆସିବାନି, ହାର୍ଟ ଆଟାକ୍ ହେବା ପୂର୍ବରୁ ଏ କାରଣକୁ ଫାଇଣ୍ଡ ଆଉଟ୍ କରିକି ଆକୁ ଆମେ ନିରାକରଣ କଲେ ଆମେ ଗୋଟେ ହାର୍ଟ ଆଟାକ୍କୁ ଆରାମରେ ଦୂରେଇ ଦେଇପାରିବା।
ଆଜ୍ଞା ସାର୍, ତାମାନେ ଆପଣ କହୁଛନ୍ତି କୌଣସି ସିରିୟସ୍ ଜିନିଷକୁ ଆମେ ଗ୍ରହଣ କରିବା ନାହିଁ। ଆମେ ଯେମିତି ଗ୍ରହଣ କରୁଛୁ, ସପୋଜ କାହାର ପୁଅ ମରିଗଲା, କାହାର ଝିଅ ପଳେଇଲା, କାହାର ରୋଡ଼ ଆକ୍ସିଡେଣ୍ଟ ହେଲା କି କାହାର କିଏ ବାପାର ମୃତ୍ୟୁ ଖବର ପାଇଗଲା, ଆମେ ସେମିତି ସିରିୟସଲି ଯଦି ଗ୍ରହଣ ନ କରିବା, ଆମକୁ ହାର୍ଟ ଆଟାକ୍ ହେବ ନାହିଁ।
ହେବ ନାହିଁ, 100% ହେବ ନାହିଁ। ଏଇଭଳି ଯଦି ଘଟଣା ଘଟୁଛି, ସ୍ଥିର କରନ୍ତୁ। ସେ ଲୋକ ତ ନିଶ୍ଚିତ ଭାବି ନେବ, ତା ପାଖରେ ଯେଉଁମାନେ ଅଛନ୍ତି, ଆମେ ସାଙ୍ଗ ସାଥୀ, ବନ୍ଧୁବାନ୍ଧବ, ସହକର୍ମୀ, ଆମେ ତାକୁ ବାର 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 କାଉନସିଲିଂ କରିବା। ଆସ୍ତେ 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 ତା ମନୁ ସେ ଦୁଃଖଟା ଦୂରେଇ ଯିବ। ଦୁଃଖ ହେବା ସ୍ୱାଭାବିକ, ଦୁଃଖଟାକୁ ଆପଣ ଅଟକେଇ ପାରିବେନି, କିନ୍ତୁ ଦୁଃଖଟାକୁ ଦୂରେଇବା ପାଇଁ ଆମେ ଚେଷ୍ଟା କରିବା ଉଚିତ।
ଆଜ୍ଞା, ନିଶ୍ଚିତ ଭାବେ ସାର୍, ଗୋଟେ ବଢ଼ିଆ କଥା ସାର୍ ଆପଣଠୁ ଆମ ଦର୍ଶକ ମଧ୍ୟ ଜାଣିବା ପାଇଁ ପାଇଲେ। ସାର୍, ଆଉ ଗୋଟେ କଥା ମୁଁ ଆପଣଙ୍କୁ ପଚାରି ବୁଝିବି। ଆପଣ ଯେମିତି କହିଲେ ହାର୍ଟର ସିମ୍ପଟମ୍ ଯାହା, ହାର୍ଟ ଆଟାକ୍ର ସିମ୍ପଟମ୍ ଯାହା, ବେଳେବେଳେ ଗ୍ୟାସ୍ର ସିମ୍ପଟମ୍ ମଧ୍ୟ ସେୟା। କିଛି ଲୋକ ଭାବନ୍ତି ଆମକୁ ଗ୍ୟାଷ୍ଟ୍ରିକ୍ ହେଇଗଲା, କାରଣ ଝାଳ ବୋହିବା, ହାର୍ଟରେ କିଛି ମାନେ କେମିତି ଲାଗିବା, ବାଁ ପଟ ପେନ୍ ହେବା, ଡାହାଣ ପଟ ପେନ୍ ହେବା, ଫ୍ରୋଜନ୍ ସୋଲଡର ଭଳି କାନ୍ଧରେ କ'ଣ ପ୍ରୋବ୍ଲେମ୍ ହେବା, ଆନଜାଇଟି ଭଳି ହେବା, ବାନ୍ତି ଆସିବା, ଇଏ ବେଳେବେଳେ ଗ୍ୟାଷ୍ଟ୍ରିକ୍ ମଧ୍ୟ ହେଇପାରେ। କିଛି ବ୍ୟକ୍ତି ଭାବନ୍ତି ଆମକୁ ଗ୍ୟାଷ୍ଟ୍ରିକ୍ ହେଲା କି। ତ ପ୍ରପର ଆମେ କେମିତି ମେନସନ୍ କରିବା କେଉଁଟା ଗ୍ୟାଷ୍ଟ୍ରିକ୍ ଏବଂ କେଉଁଟା ହାର୍ଟ ଆଟାକ୍?
ଶୁଣନ୍ତୁ, ବହୁ କେସ୍ ଆମେ ହସ୍ପିଟାଲରେ ବି ଦେଖୁଛେ, ଗ୍ୟାଷ୍ଟ୍ରିକ୍ କେସ୍ ଆସିଛନ୍ତି, ହାର୍ଟ ଆଟାକ୍ ନେଇ ପଳେଇଛନ୍ତି। କିଛି ଲୋକ ଗ୍ୟାଷ୍ଟ୍ରିକ୍ ପାଇଁ ଘରେ ରହିଛନ୍ତି, ବ୍ରଟ୍ ଡେଡ୍, ହସ୍ପିଟାଲ ପହଞ୍ଚିଲାକୁ ଡେଡ୍। ମୁଖ୍ୟ କଥା, ଯଦି ଆମକୁ କାହାକୁ ଛାତିରେ ଯନ୍ତ୍ରଣା ହେଉଛି, ଝାଳ ବୋହୁଛି, ପେନ୍ ଏକ୍ସଟେଣ୍ଡ ହେଉଛି ବା ଅଣନିଶ୍ୱାସୀ ଲାଗୁଛି, ଛାତି ଓଜନ ଓଜନ ଲାଗୁଛି, simple theory, go for ECG। Simple ଆଗରେ ଇସିଜି କରିଦିଅନ୍ତୁ। ଇସିଜି 100-150 ଟଙ୍କା ଗୋଟେ ଇସିଜି ହେଇଯିବ, ଗୋଟେ ମୂଲ୍ୟବାନ ଜୀବନ ବଞ୍ଚିଯିବ। ଯଦି ଇସିଜିର ଚେଞ୍ଜ ନାହିଁ, ଦେଖିବା, ଚିନ୍ତା କରିବା, ସାଙ୍ଗେ ସାଙ୍ଗେ ଡେଥ୍ ହେବନି। ପରେ ଆସି କାର୍ଡ଼ିଓଲୋଜି ପରାମର୍ଶ କରିବା, ତାର ଟ୍ରପ୍ ଟି କରିବା। ଯେ ଟ୍ରପ୍ ଟି ନେଗେଟିଭ୍ ଆସିଲା, ଆମେ ଇକୋ କରିବା, ଟିଏମ୍ଟି କରିବା, ବହୁତ କଥା ଅଛି। କିନ୍ତୁ ଏସିଡ଼ିଟି ଭାବି ଘରେ ବସିଯିବାଟା ଉଚିତ ନୁହେଁ।
ଆଜ୍ଞା, ତ
ଆପଣ ଏସିଡ୍ ବଟିକା ଖାଆନ୍ତୁ, କିଏ ମନା କରୁନି, କିନ୍ତୁ ସଙ୍ଗେ ସଙ୍ଗେ ଇସିଜିଟା କରନ୍ତୁ। If ଇସିଜିରେ ଏନି ଚେଞ୍ଜ ଅଛି, immediate come to cardiology center ଏବଂ ତାର ଇମିଡ଼ିଏଟ୍ ଚିକିତ୍ସା କରନ୍ତୁ।
ତାମାନେ ଆମେ ଯେଉଁ ଗ୍ୟାସ୍ ଭାବି ଗ୍ୟାଷ୍ଟ୍ରିକ୍ ବଟିକା ଖାଇ ଦେଉଛୁ, ସେଗୁଡ଼ା ଖାଇବା ନିହାତି ଆମ ପାଇଁ ଖରାପ ହେଇପାରେ।
ହେଇପାରେ। ଗ୍ୟାଷ୍ଟ୍ରିକ୍ ବଟିକା ଖାଆନ୍ତୁ, ଆମେ ମନା କରୁ। ସେଇଟା ଯଦି ଗ୍ୟାଷ୍ଟ୍ରିକ୍ ପେନ୍ ହେଇଥିବ କମିଯିବ। ଯଦି ବି କମୁନି ବା କମିଯାଉଛି, ଫିର୍ ବି ଇସିଜି କରନ୍ତୁ। ଆମର ସ୍ଲୋଗାନ, ଯଦି ଛାତିରେ ଯନ୍ତ୍ରଣା, ଅଣନିଶ୍ୱାସୀ ଲାଗୁଛି, ଚଲାବୁଲାରେ କଷ୍ଟ ହେଉଛି, ସିଡ଼ି ଉଠିବାରେ କଷ୍ଟ ହେଉଛି, ଆମ ଚାଲିଲାକୁ ଧଇଁସଇଁ ହେଉଛନ୍ତି, go for ECG, first ECG, then consulted medical person। ଏବଂ ଯଦି କିଛି ଇସିଜିର ଚେଞ୍ଜ ଅଛି, ଆମେ କାର୍ଡ଼ିଓ ପରାମର୍ଶ ନେବା। ଯଦି ବି ଇସିଜିର ଚେଞ୍ଜ ନାହିଁ, ଆମେ ଆଜି ନ ଯାଇ କାଲି ଯିବା। ଯଦି ଇସିଜିର ଚେଞ୍ଜ ଅଛି, ତୁରନ୍ତ ହସ୍ପିଟାଲ ଯିବା।
ସାର୍, ହାର୍ଟ ଆଟାକ୍ ହେଲେ ବାଁ ସାଇଡ଼୍ ଛାତି, ବାମ ପଟ ଛାତିରେ ବେଶୀ ପେନ୍ ହୁଏ ନା ଡାହାଣ ପଟ ଛାତିରେ ବେଶୀ ପେନ୍ ହୁଏ?
ନା, ଏଟା କିଛି ସ୍ଥିର ନାହିଁ। ବାଁ ପଟେ ବି ହେଇପାରେ, ଡାହାଣ ପଟେ ବି ହେଇପାରେ, ଦାନ୍ତ ମାଡ଼ିକି ବି ଆସିପାରେ, କାନ୍ଧକୁ ବି ଯାଇପାରେ, କିଛି ପେନ୍ ବି ନ ଯାଇପାରେ। ସିମ୍ପଲ୍ ଛାତିରେ ଗୋଟେ ଓଜନ ଓଜନ ଲାଗିବ, ଝୁଙ୍କେ ଝାଳ ବୋହିଯିବ, ଏମିତି ବି ହେଇପାରେ। ଯେ ସମସ୍ତଙ୍କୁ ନିହାତି ବାଁ ହାତକୁ ପେନ୍ ଯିବ, କିଛି ବିଧିବଦ୍ଧ କାରଣ ନାହିଁ। ଆମେ ଢେର ଲୋକ ଭାବୁଛେ, ବାଁ ହାତ ମୋର ପେନ୍ ଆସୁନି, ହାର୍ଟଟା ତ ବାଁ କଡ଼ର ଅଛି, ମୋର ଡାହାଣ ହାତ ପେନ୍ ହେଉଛି, ମୁଁ କାହିଁକି ଯିବି? ବେଳେ ଫ୍ରୋଜେନ୍ ସୋଲ୍ଡର ହାତ ପେନ୍ ହେଉଥିବ, ସେଟା ବି ହେଇପାରେ। କିନ୍ତୁ ଫ୍ରୋଜେନ୍ ସୋଲ୍ଡର ତ ଜୀବନ ନେବନି ନା, କିନ୍ତୁ ହାର୍ଟ ଆଟାକ୍ ଜୀବନ ନେଇଯିବ। ତ ଜୀବନ ନେବା ପୂର୍ବରୁ ଆମେ ଏଠୁ ଇସିଜି କରିଦେବା, କ'ଣ ପ୍ରୋବ୍ଲେମ୍ ଅଛି? ଇସିଜି କରି ଦେଖିଦେବା, ଯଦି ନାହିଁ ନାହିଁ, ଓକେ। ମଣିଷ ଜୀବନ ତ 200 ଟଙ୍କାର ମୂଲ୍ୟ ନୁହେଁ ନା। 150 200 ଟଙ୍କା ଇସିଜି କରିଦେଲେ ଆମେ କିଛି ତ ଆଇଡ଼ିଆ ଆସିଯିବ।
ଆଜ୍ଞା ସାର୍, ଯେମିତି କୁହାଯାଏ ପ୍ରାଣାୟାମ, ବ୍ରିଦିଂ ଏକ୍ସରସାଇଜ କଲେ ଆମେ ହାର୍ଟ ଆଟାକ୍ରୁ ବଞ୍ଚିପାରିବା। କପାଳ ଭାତି ହେଲା, ଅନୁଲୋମ ବିଲୋମ ହେଲା, ସାର୍ ଆପଣ ବିଲିଭ୍ କରନ୍ତି କି ଜଣେ ବ୍ରିଦିଂ ଏକ୍ସରସାଇଜ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ହାର୍ଟ ଆଟାକ୍କୁ ଦୂରେଇ ପାରିବ?
ନା, ଶୁଣନ୍ତୁ, ଏଇଟା ଗୋଟେ ରିସର୍ଚ୍ଚ ସାପେକ୍ଷ କଥା। ଆମେ ଟୋଟାଲ ନା କହିବାନି କି ହଁ ବି କହିପାରିବାନି, 100% କହିପାରିବାନି ଯେ ପ୍ରାଣାୟାମ କଲେ ହାର୍ଟ ଆଟାକ୍ ହେବନି। କାରଣ ଯୋଗୀ ମୁନିମାନଙ୍କୁ ବି ହାର୍ଟ ଆଟାକ୍ ହେଇଛି, ସେମାନେ ଡେଲି ପ୍ରାଣାୟାମ କରୁଛନ୍ତି। କିନ୍ତୁ ଯଦି ଆପଣଙ୍କୁ ହାର୍ଟ ଆଟାକ୍ ହେଉଛି, ସେଇ ସମୟରେ କରନ୍ତୁନି। ଆପଣ ଇସିଜି କରନ୍ତୁ, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଯଦି ଆପଣ ହାର୍ଟର ପ୍ରୋବ୍ଲେମ୍ ନାହିଁ, ଧରନ୍ତୁ ଆପଣ କରୋନାରୀ ଆର୍ଟରୀ ଡିଜିଜ୍ ନାହିଁ, ଆପଣଙ୍କ ବ୍ଲକେଜ୍ ନାହିଁ, ତେବେ ଆପଣ ଯୋଗ ପ୍ରାଣାୟାମ କରନ୍ତୁ।
ପ୍ରାଣାୟାମ କଲେ ହାର୍ଟ ଆଟାକ୍ ହେବନି କି?
ନା, ହେବନି ବୋଲି ପୁରା କହିହେବନି। ତାର ଇନ୍ସିଡେନ୍ସ କମେଇ ଦେଇପାରେ। ଯେରକମ ମୁଁ କହିଥିଲି, କୋଲେଷ୍ଟ୍ରଲ୍ ହାର୍ଟ ଆଟାକ୍ର ମୁଖ୍ୟ କାରଣ ନୁହେଁ, କିନ୍ତୁ ହାର୍ଟ ଆଟାକ୍କୁ ବଢ଼େଇଥାଏ। ଧୂମପାନଟା ମୁଖ୍ୟ କାରଣ ନୁହେଁ, ହାର୍ଟ ଆଟାକ୍କୁ ବଢ଼େଇଥାଏ। ଏମାନେ ସବୁ ହାର୍ଟ ଆଟାକ୍କୁ ଏକ୍ସେଲରେଟ୍ କରନ୍ତି। ଏମାନେ ଗୋଟେ ଏକଦମ କାଲକୁଲେଟ୍, ଯିଏ ସ୍ମୋକିଂ କରିବ ମାନେ ନିଶ୍ଚିତ ହାର୍ଟ ଆଟାକ୍ ହେବ, ଯିଏ ସ୍ମୋକିଂ କରିବ ତାକୁ ହାର୍ଟ ଆଟାକ୍ ହେବନି, ସେମିତି କେହି କହିପାରିବେନି।
ଯିଏ ସ୍ମୋକିଂ କରୁନି ତାକୁ ମଧ୍ୟ ହେଉଛି ହାର୍ଟ ଆଟାକ୍।
ତ ଏଇଟା ଗୋଟେ କଜ୍, ଏଗୁଡ଼ା ହାର୍ଟ ଆଟାକ୍କୁ ବଢ଼ାଏ। ତାମାନେ ଏଇଟା ଏବସଲ୍ୟୁଟ୍ କଜ୍ ନୁହେଁ, ଏମାନେ ଗୋଟେ ସହଯୋଗୀ ଏମାନେ ସବୁ।
ତାମାନେ ସାର୍, ଆପଣ ଗୋଟେ କ'ଣ ଯେହେତୁ ଆପଣଙ୍କ କଥା ସାର୍ ସମସ୍ତ ଦର୍ଶକ ଶୁଣୁଛନ୍ତି, କ'ଣ ଗୋଟେ ଭଲ ଟିପ୍ସ ଦେବେ, ଗୋଟେ ବଢ଼ିଆ ରିମାର୍କସ୍ କ'ଣ ଦେବେ ଯେ କି ହାର୍ଟ ଆଟାକ୍ ହେବନି? ଆମେ ରନିଂ କରିବା, ଏକ୍ସରସାଇଜ କରିବା ନା ବ୍ରିଦିଂ ଏକ୍ସରସାଇଜ କରିବା, କ'ଣ କଲେ ହାର୍ଟ ଆଟାକ୍ ହେବାର ସଂଖ୍ୟା ଟିକେ, ପରିମାଣ ଟିକେ କମିଯାଇପାରେ, ମାତ୍ରା ଟିକେ କମିଯାଇପାରେ, ଆଉ ଯେଉଁ ମାତ୍ରାରେ ହେଉଛି ସେମିତି ନ ହୋଇପାରେ?
ସବୁଠୁ ମୁଖ୍ୟ କାରଣ ହେଉଛି ଆମେ ଖୁସି ରହିବା। ଯଦି ଆମେ ଖୁସି ନାହୁଁ, ଯେତେ ଏକ୍ସରସାଇଜ କରି, ମାଛ ମାଂସ ନ ଖାଇ, ବାବାଜୀ ହେଇଯାଇ, ଆଶ୍ରମକୁ ଯାଇ, ଆପଣଙ୍କୁ ହାର୍ଟ ଆଟାକ୍ ହେବ ହିଁ ହେବ ଯଦି ହେବାର ଥିବ। କିନ୍ତୁ ମୁଖ୍ୟ ଯଦି ମନ ଖୁସି ରହିଲା, ଘଟଣାଟା ଯାହା ଘଟିଲା ତାକୁ ଆମେ ଆନାଲିସିସ୍ କରିବା ଯେ ଏଥିରେ ରୋଲ୍ କ'ଣ ଅଛି। ଆନାଲିସିସ୍ କରିକି ତାକୁ ଆପଣ ନିଜର ବିଚାର ବୁଦ୍ଧି ଲଗାଇକି ଆପଣ ତାକୁ ଗ୍ରହଣ କରିନେଲେ ଆପଣ କେବେ ବି ହାର୍ଟ ଆଟାକ୍ ହେବନି। ଯଦି ଆପଣ ଗ୍ରହଣ ନ କରିପାରୁଛନ୍ତି, ଆପଣ ସବୁ କଲେ ବି ହାର୍ଟ ଆଟାକ୍ ହେବ।
ବହୁତ ବହୁତ ଧନ୍ୟବାଦ ସାର୍।
ଠିକ୍ ଅଛି, ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ମୁଁ ଡାକ୍ତର ଭଗୀରଥ ପାଢ଼ୀ, ମନୋଚିକିତ୍ସାଳୟ। ଏଇ ମନୋଚିକିତ୍ସାଳୟ ସବୁବେଳେ ଆପଣଙ୍କ ପାଖରେ ଅଛି। ଆପଣ ଆସନ୍ତୁ, ଆମେ ଆପଣଙ୍କୁ ଶୁଣିବୁ, ସମୟ ଦେବୁ ଏବଂ ଆପଣ ମନରେ ଲୁଚି ରହିଥିବା ଏଇ ଦୁଃଖକୁ ବାହାର କରିବୁ ଏବଂ ତାର ସମାଧାନର ବାଟ ଖୋଜିବୁ।
ଓକେ, ଯିବା ଯିବା। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ମନୋଚିକିତ୍ସାବିତ୍ ଡକ୍ଟର ଭଗୀରଥୀ ପାଢ଼ୀ। ମନୋଚିକିତ୍ସାବିତ୍, ଆପଣମାନେ ସମସ୍ତେ ତାଙ୍କୁ ଜାଣନ୍ତି। ସୁନ୍ଦର ଟିପ୍ସଟି ଆପଣଙ୍କୁ ଦେଲେ, କେମିତି ଆପଣ ହାର୍ଟ ଆଟାକ୍କୁ ରକ୍ଷା ପାଇପାରିବେ ଏବଂ ଆପଣ ଯାହାକୁ ଭାବୁଛନ୍ତି ହାର୍ଟ ଆଟାକ୍ କି ଗ୍ୟାଷ୍ଟ୍ରିକ୍, ଆପଣଙ୍କ ଯେଉଁ ସନ୍ଦେହ ଅଛି ତାହା କେମିତି ଦୂର କରିବେ, ତାହା କେମିତି ଆପଣଙ୍କର ଦୂର ହେବ, ତାହା ସାର୍ ଗୋଟେ ଭଲ ମନ୍ତବ୍ୟ ଦେଲେ, ଭଲ ଟିପ୍ସ ଦେଲେ। ଆପଣ ହାର୍ଟ ଆଟାକ୍କୁ କେବେ ଗ୍ୟାଷ୍ଟ୍ରିକ୍ ଭାବନ୍ତୁ ନାହିଁ ଆଉ ଗ୍ୟାଷ୍ଟ୍ରିକ୍ କେବେ ହାର୍ଟ ଆଟାକ୍ ଭାବନ୍ତୁ ନାହିଁ। ଯଦି ସେମିତି କେତେ ଲକ୍ଷଣ ଆପଣଙ୍କ ପାଖରେ ଜଣାପଡ଼ୁଛି, ଆପଣ ତୁରନ୍ତ ଇସିଜି କରନ୍ତୁ ଏବଂ ଇସିଜିରେ ଯଦି କିଛି ଖରାପ ଆସୁଛି ତ ତୁରନ୍ତ ଆପଣ ହାର୍ଟ ଡାକ୍ତରଙ୍କ ସହିତ କନସଲ୍ଟ କରିପାରନ୍ତୁ। କିନ୍ତୁ କେବେ ଅବହେଳା କରନ୍ତୁ ନାହିଁ। ଆଉ ସବୁଠୁ ବଡ଼ ମନ୍ତବ୍ୟ ଦେଲେ ସାର୍, ହସନ୍ତୁ, ଖୁସି ରୁହନ୍ତୁ, ବିଷାଦ ଛାଡ଼ନ୍ତୁ, ଆନଜାଇଟି ଷ୍ଟ୍ରେସ୍ ଠାରୁ ଦୂରେଇ ରୁହନ୍ତୁ, ଆଉ ନିଶ୍ଚିନ୍ତ ଭାବେ ଆପଣଙ୍କୁ ହାର୍ଟ ଆଟାକ୍ ହେବ ନାହିଁ। ଆଉ ସବୁଠୁ ବଡ଼ କଥା ହେଲା, କୌଣସି ଘଟଣାକୁ ଆପଣ ସିରିୟସଲି ନିଅନ୍ତୁ ନାହିଁ। କିଛି ଖରାପ ଜିନିଷ ଘଟିଲା, କିଛି ଅକସ୍ମାତ ଘଟଣା ଘଟିଲା ବା କିଛି ଯେଉଁଟାକି ଆପଣଙ୍କୁ ବାଧିଲା ଭଳି କିଛି ଘଟଣା ଘଟୁଛି, ତୁରନ୍ତ ଆପଣ ତାକୁ ସେମିତି ଗ୍ରହଣ କରନ୍ତୁ ନାହିଁ, ଲାଇଟଲି ନିଅନ୍ତୁ, ହାଲକା ଭାବେ ଗ୍ରହଣ କରନ୍ତୁ। କାରଣ ଇଏ ସମାଜର ଗୋଟେ ରୀତି। ଆଜି ଆପଣଙ୍କ ସହିତ ଘଟିଛି, କାଲି ମୋ ସହିତ ଘଟିବ। ଯଦି ଆପଣ ସିରିୟସ୍ ନେଉଛନ୍ତି, 100% ଆପଣଙ୍କୁ ହାର୍ଟ ଆଟାକ୍ ହେବ। ଏବେ ହିଁ ଆପଣ ରକ୍ଷା କରନ୍ତୁ। କୁହାଯାଏ, "Prevention is better than cure." ଆପଣଙ୍କ ହାର୍ଟ ଆଟାକ୍ ଆପଣଙ୍କ ଦାୟିତ୍ୱ, ଆପଣଙ୍କ ହୃଦୟ ଦାୟିତ୍ୱ ଆପଣଙ୍କର। ଆପଣ ଯେମିତି ଦେଖିବେ, ଆପଣଙ୍କ ହୃଦୟ ସେମିତି ଆପଣଙ୍କୁ ଦେଖିବ। ଭାବନ୍ତୁ ନାହିଁ, ବିଷାଦ ଛାଡ଼ନ୍ତୁ, ଖୁସି ରୁହନ୍ତୁ, ହସନ୍ତୁ, ଅନ୍ୟମାନଙ୍କୁ ହସାନ୍ତୁ, କେବେ ହେବନି ହାର୍ଟ ଆଟାକ୍। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।